ପୁଣି ପ୍ରେମର ଖେଳ ଖେଳିଲା ପ୍ରେମିକ, ଆଉ ନିନ୍ଦିତ ହେଲା ପ୍ରେମିକା। ପୁଣି ବାର ଡାନ୍ସର ମାଗିଛି ନ୍ୟାୟ, ଆଉ ଅଭିଯୋଗ ଆଣିଛି ଦଗାଦିଆ ଫରେବି ପ୍ରେମିକ ବିରୋଧରେ।
ତ कैसे हो ମିତ୍ର और ମିତ୍ରାଣୀ हो? ମୁଁ ୟୁଧା ଆପଣମାନଙ୍କୁ ସ୍ୱାଗତ କଲି ଅଧା ଅଧା। ଆଜ୍ଞା, ଆପଣମାନେ ଭାବୁଥିବେ ଇଏ ବାର ଡାନ୍ସର ବାଲି ପୁଣି କିଏ ଗୋଟେ। ଟିକେ ଭଲସେ ଦେଖୁନାହାନ୍ତି, ଇଏ ପରା ଆମ ଜସ୍ମିନୀ ତେଲ, I mean Rashmika Mandanna ମ୍ୟାଡାମଙ୍କର ଭିଡିଓ ଭାଇରାଲ ହେବା ପରେ ମ୍ୟାଡାମ ଆମର ମିଡିଆ ଆଗରେ ଆସିକି ସଫେଇ ଦେଉଛନ୍ତି।
ଜଣ ଗୋଟେ ଜାଗାରେ କାମ କରୁଥିଲୁ। କାମ କଲା ପରେ ଆମର ସେଇଠି ମାନେ ସିଏ ମୋତେ ପ୍ରପୋଜ କରିଥିଲା କି ବାହା ହେବାର ପ୍ରତିଶ୍ରୁତି ଦେଇଥିଲା କି ମୁଁ ତୁମକୁ ଭଲ ପାଉଛି, ମୁଁ ତୁମକୁ ବାହା ହେବାକୁ ଚାହୁଁଛି। ଯାହାଫଳରେ ମୁଁ ଗୋଟେ ଝିଅ ନା, ମୋର ବି ତା ପ୍ରତି ସେମିତି କିଛି ଆସିଲା, ଯାହା ହଉ ସେ ମୋତେ ବାହା ହେବ।
ଦେଖ, ଫିଲିଙ୍ଗ ସମସ୍ତଙ୍କର ଆସେ, ତୋର ବି ଆସିଲା, ସେଟା କୌଣସି ବଡ କଥା ନାହିଁ। କମ ସେ କମ ତ ମୁଁ ଘର ଲୋକକୁ ଜଣେଇଥାନ୍ତୁ ନା କି ମୁଁ ଗୋଟେ ଛୁଆକୁ ଏମିତି ଭଲ ପାଉଛି, ତା ସହିତ ମୋର ବାହା କରିଦିଅନ୍ତା, ଟପିକ ସରିଯାଇଥାନ୍ତା ନା। ତୁ ସେଠି ଜସ୍ମିନୀ ତେଲ ଧରିକି ଓୟୋକୁ ଯାଇଥାନ୍ତୁ ନା, ତୋ ଭିଡିଓ ଭାଇରାଲ ହେଇଥାନ୍ତା।
ମୋତେ ଗୋଟେ ହୋଟେଲକୁ ଡାକିଥିଲା। ହୋଟେଲକୁ ଡାକିଲା ପରେ ମୋ ସହିତ ଜୋର ଜବରଦସ୍ତି ଶାରୀରିକ ସମ୍ପର୍କ ରଖିଥିଲା।
ଗୋଟେ ହାତରେ କେବେ ତାଳି ବାଜେନି, ଏକଥା ଆମେ ସମସ୍ତେ ଜାଣିଛେ। କେହି ଜଣେ କାହାକୁ ଜୋର ଜବରଦସ୍ତ ଫୋର୍ସ କେବେ ବି କରିପାରିବନି ନା। ହଁ, ଏଟା ରେପ୍ ହେଇଛି, ଆମେ ସମସ୍ତେ ବିଶ୍ୱାସ କରିଥାନ୍ତୁ ଯେ ତୋ ସହିତ ଦୁଷ୍କର୍ମ ହେଇଛି। ବଟ୍ ତୁ ତ ଯୋଉ ଭଳିଆ ଉତ୍ପାତ ହଉଥିଲୁ, ଏକ୍ସପ୍ରେସନ ଦେଇକି, ପୋଜ ଦେଇକି, ଚୁଇଙ୍ଗମ ଗୋଟେ ଚୁବେଇକି ଯୋଉ ଭଳିଆ ତୁ ଏକ୍ସପ୍ରେସନ ଦଉଥିଲୁ, ଯୋଉ ଭଳିଆ ଉତ୍ପାତ ହଉଥିଲୁ, କିଏ କହିବ କହିଲୁ ଦେଖିଆ ତୋ ସାଙ୍ଗରେ ସେ ଜବରଦସ୍ତ ଶାରୀରିକ ସମ୍ପର୍କ ରଖିଥିଲା ବୋଲି?
ଯେତେବେଳେ ଶାରୀରିକ ସମ୍ପର୍କ ରଖିଲା, ମୁଁ ମନା କରିଥିଲି। ସିଏ ସେଇ ଟାଇମ୍ରେ କ'ଣ କରିଥିଲା ନା, କହିଥିଲା କି ଆମେ ତ ବାହାଘର ହେବା। ମୋତେ ବାହା ହେବାର ପ୍ରତିଲୋଭନ ମାନେ ପ୍ରଲୋଭନ ଦେଖେଇଲା। ଦେଖେଇକି ମୋ ସହିତ ଶାରୀରିକ ସମ୍ପର୍କ ରଖିଲା। ରଖିଲା ପରେ ଭିଡ଼ିଓ ମଧ୍ୟ କରିଥିଲା।
ଆଚ୍ଛା, ତତେ ଯିଏ ବି ପ୍ରେମର ଲୋଭ ଦେଖେଇବ, ତୁ ତା ସାଙ୍ଗରେ ଓୟୋକୁ ପଳେଇବୁ? ତୁ ଓୟୋ ଗଲୁ ଠିକ ଅଛି, ଯେତେବେଳେ ସେ ଟୋକାଟା ତୋ ଭିଡିଓ ବନଉଥିଲା, ତୁ କମ ସେ କମ ତାକୁ ତ ମନା କରିପାରିଥାନ୍ତୁ ନା କି ମୋ ଭିଡିଓ ବନାନା ବୋଲି। ନା, ତୁ କଣ ପାଇଁ ମନା କରିବୁ? ତତେ ତ ସେତେବେଳେ ଜସ୍ମିନ ତେଲର ନିଶା ଘାରିଥିଲା ନା, ତୁ ଜସ୍ମିନ ତେଲ ଲଗେଇକି ଉବୁଟୁବୁ ହଉଥିଲୁ।
ଭିଡ଼ିଓ କଲା ପରେ ସେ କିଛି ଦିନ ଏମିତି ସେଇ ଭିଡ଼ିଓକୁ ରଖିକି ମୋତେ ବ୍ଲାକମେଲ୍ ମଧ୍ୟ କଲା। ବ୍ଲାକମେଲ୍ କଲା କି ଏଇ ଭିଡ଼ିଓ ପୋଷ୍ଟ କରିଦେବି।
ତୁ ତ ଜାଣିଛୁ ତୋ ଭିଡିଓ ତା ପାଖରେ ଥିଲା, ତତେ ସତର୍କ ହବାର ଥିଲା ନା ଟିକେ। ଦେଖିଲୁ, ସେ ତତେ ବ୍ଲାକମେଲ କଲା, ତୁ ତୁରନ୍ତ ତୋ ଘର ଲୋକକୁ ଜଣେଇଥାନ୍ତୁ କିମ୍ବା ପୁଲିସ ଷ୍ଟେସନ ଯାଇକି ତା ନାଁରେ କମ୍ପ୍ଲେନ କରିଥାନ୍ତୁ। ସେତିକାବେଳେ ତୁ ଚୁପ୍ ରହିଲୁ, ତତେ ଲାଜ ସରମ ପେଲିଲା। ଆଉ ଏଇଖିନା କାନ୍ଦିନେ କଣ ହବ? ଏବେ କଣ ତୋ ଇଜ୍ଜତ ଫେରି ଆସିବ?
ये बड़ी अच्छी बात कही आप।
ମୁଁ ପୋଲିସ ପାଖକୁ ଯାଇଥିଲି, ଲିଙ୍ଗରାଜ ଥାନା ବାଲାଙ୍କ ପାଖକୁ ଯାଇଥିଲି। ସେ 10 ତାରିଖରେ ଯାଇଥିଲି, ନଭେମ୍ବର 10 ତାରିଖରେ ଯାଇଥିଲି।
କେବେ ଯାଇଥିଲେ?
ସେ ଆମ ଏତଲାଟା ନେଲେନି, କହିଲେ ବାଙ୍କି ଥାନାରେ କର। ବାଙ୍କି ଥାନାକୁ ଗଲୁ। ବାଙ୍କି ଥାନାରେ ସେ କହିଲେ କି ମୋ ପାଖରେ ଟାଇମ୍ ନାହିଁ। 11 ତାରିଖରେ ବାଙ୍କି ଥାନା ବାଲା କହିଲେ ମୋ ପାଖରେ ଟାଇମ୍ ନାହିଁ ଆଉ ମୁଁ ଅଫ୍ ଡ୍ୟୁଟି ଅଛି।
ଦେଖନ୍ତୁ, ସମ୍ବିଧାନ ସମସ୍ତଙ୍କୁ ଦେଇଛି ସମାନ ଅଧିକାର ନେଇକି ବଞ୍ଚିବା ପାଇଁ। କିନ୍ତୁ ଗୋଟେ ମଣିଷ ଯେତେବେଳେ ଅସୁବିଧାରେ ପଡେ, ଯାଏ ନ୍ୟାୟ ମାଗିବାକୁ, ସେତେବେଳେ ଗରିବ ଲୋକଙ୍କ ଗାଣ୍ଡରେ ସମ୍ବିଧାନ ଗେଇ ଦିଏ। ସେତେବେଳେ ସମ୍ବିଧାନ ଗରିବ ଲୋକଙ୍କୁ ରକ୍ଷା କରେନି। ଏ ଦେଖୁନାହାନ୍ତି, ଝିଅଟା ରାତି ଅଧରେ ଯାଇଥିଲା ପୁଲିସ ଷ୍ଟେସନ ତା ନାଁରେ କମ୍ପ୍ଲେନ କରିବା ପାଇଁ। ହେଲେ ପୁଲିସ ଷ୍ଟେସନରେ କେହି ତା ନାଁରେ କମ୍ପ୍ଲେନ ଫାଇଲ କଲେନି। ଯାହା ହଉ, ଏଠି ସେଠି ଗଲା ପରେ ସେ ଝିଅ ପୁଲିସ ଷ୍ଟେସନ ତା ନାଁରେ କମ୍ପ୍ଲେନ କଲା, ବଟ୍ ଷ୍ଟିଲ୍ ସେ ଦୋଷୀ ଏବେ ବି ଆଜାଦରେ ବୁଲୁଛି।
ଅମିୟ କୁମାର ଚକ୍ର ବୋଲି ଜଣେ ପିଲାଟି ସହିତ ଏ ଝିଅର ସମ୍ପର୍କ ହୋଇଥିଲା। ବିବାହର ପ୍ରତିଶ୍ରୁତି ଦେଇ ଏ ଝିଅକୁ ସେ ବାରମ୍ବାର ଦୁଷ୍କର୍ମ କରିଥିଲା ଏବଂ ତା ଅଜାଣତରେ ଭିଡ଼ିଓ ବନେଇଥିଲା।
ନା, ଦୁଷ୍କର୍ମ କଣ? ଯାହାକୁ ଯିଏ ରସିଲା କିଆ ଫୁଲ ପରି ବାସିଲା। ସେତେବେଳେ ତାକୁ ସେ କିଆ ଫୁଲ ପରି ବାସୁଥିଲା, ଇଏ ଜସ୍ମିନ ତେଲ ନେଇକି ମାଲିସ କରୁଥିଲା। ଏଇଖିନା କଣ ଥିଲା ତ ତାକୁ ଡାଇରେକ୍ଟ କହୁଛୁ କଣ ସେ ଦୁଷ୍କର୍ମ କରିଦେଇକି ପଳେଇଲା। ଆଗର ନିଜେ ସାବଧାନ ହେଇକି ରୁହନ୍ତୁ, ପଛରେ ଆଉ କାହାକୁ ଦୋଷ ଦବ।
ବିବାହର ପ୍ରତିଶ୍ରୁତି ଦେଇ ବାର ଡାନ୍ସରକୁ ଶାରୀରିକ ସମ୍ପର୍କ ରଖି ଦୁଷ୍କର୍ମ କରିଥିବା ଅଭିଯୋଗ ଆଣିଛନ୍ତି ପ୍ରେମିକା ନିଜେ। ତେବେ ବିବାହର ପ୍ରତିଶ୍ରୁତି ଦେଇ ଡିଜେ ବଜାଉଥିବା ପ୍ରେମିକ ବିରୋଧରେ ଏଭଳି କିଛି ସାଂଘାତିକ କଥା କହିଛନ୍ତି ପ୍ରେମିକା ଜଣକ।
ଯଦି ଆପଣମାନେ ସେ ଭିଡିଓଟା ଦେଖିବେ ନା, ଆପଣମାନଙ୍କୁ କେବେ ଲାଗିବନି କି ସେ ଛୁଆ ସାଙ୍ଗେ ଯୋଉ ଜବରଦସ୍ତ କିଛି କରିଛି ବୋଲି। ୟାର ବି ଇଚ୍ଛା ଥିଲା, ତାର ବି ଇଚ୍ଛା ଥିଲା, ଯୁକ ଭଳିଆ ଦି ଜଣ ଭିଡିଓ ହେଲେ। ଯେତିକିବେଳେ ବାହାଘର କଥା ପଇଲା, ସେ ଛୋଟ ଜାତି କହିକି ସେ ଗୋଟେ ମୌକା ପାଇଲା, ସେ ଛାଡି ଦେଇକି ପଳେଇଲା। ଆଉ ଇଏ ଆମର ମ୍ୟାଡାମ ବାମ୍ଫ ନଉଛି, ଫୁଲ ଶହେ ଶହେରେ ବାମ୍ଫ ନଉଛି।
ପ୍ରେମର ଖେଳ ଖେଳିଲା ପ୍ରେମିକ, ଆଉ ନିନ୍ଦିତ ହେଲା ପ୍ରେମିକା। ପୁଣି ବାର ଡାନ୍ସର ମାଗିଛି ନ୍ୟାୟ, ଆଉ ଅଭିଯୋଗ ଆଣିଛି ଦଗାଦିଆ ଫରେବି ପ୍ରେମିକ ବିରୋଧରେ।
ये दुख का खत्म नहीं होता बे।
ତ ସାଙ୍ଗମାନେ, ଭିଡ଼ିଓ ଡେସ୍କ୍ରିପସନର ମୋର ଟେଲିଗ୍ରାମ ଲିଙ୍କ୍ ଅଛି, ଜଲ୍ଦି ଜଲ୍ଦି ଯାଇକି ଏଠି ଜଏନ୍ କରିନିଅନ୍ତୁ। ମୋତେ ଏଠି ପର୍ସନାଲ ଡିଏମ୍ କରି ଯାହା ବି ଦରକାର ମୁଁ ସେଠି ଆପଣମାନଙ୍କୁ ଦେଇଦେବି, କାହିଁକିନା ଏଠି ୟୁଟ୍ୟୁବରେ ଆମେ ଭାয়োଲେସନ୍ କରିପାରିବାନି, ଆମ ଉପରେ ଷ୍ଟ୍ରାଇକ୍ ବାଜିଯିବ। ସେଥିପାଇଁ ଯାହା କିଛି କଥାବାର୍ତ୍ତା ଟେଲିଗ୍ରାମରେ ହେବା। ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ, ଠେଲି ପେଲି ସେୟାର କରି ଚାଲନ୍ତୁ। ସବସ୍କ୍ରାଇବ କରିବାକୁ ଜମାରୁ ଭୁଲନ୍ତୁନି। ଇଟା ପଥର ନେଇକି ଛେଚି ଛେଚି ସବସ୍କ୍ରାଇବ କରନ୍ତୁ। ମୁଁ ପୁଣି ଦେଖାବି କୌଣସି ନୂଆ ଦମଦାର ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ ମୁଁ ବିଦାୟ ନେଉଛି। ଜୟ ଜଗନ୍ନାଥ, ଜୟ ଓଡ଼ିଶା।